ହାଇ ଫ୍ରେଣ୍ଡ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ଦୋକାନରେ ଅଛି। ଏଇଟା ମୋ ଦୋକାନ। ଆଉ ସନ୍ଧ୍ୟାବେଳେ ଆମ ନୂଆ ଗାଁ ଛକରେ କ'ଣ କ'ଣ ଟିଫିନ୍ ବ୍ୟବସ୍ଥା ହୁଏ, ଆପଣମାନଙ୍କୁ ଦେଖାଇ ଦେଉଛି ସେ ବ୍ଲଗ୍। ଫ୍ରେଣ୍ଡସ୍, ଏଠି ଆମର ଭାଉଜ ଜଣେ ଏଇ ସନ୍ଧ୍ୟା ଟାଇମ୍କୁ ଟିଫିନ୍ର ବ୍ୟବସ୍ଥା କରନ୍ତି। ଦେଖିପାରିବେ ଆପଣମାନେ, ଏଠି ଗୁପଚୁପ୍, ଖଟା ପାଣି, ଗୁପଚୁପ୍ ଦେଉଛନ୍ତି। ଆଉ ଏଠି ଡାଲି ବରା ଆଉ ବରା ପୁରା ରେଡ଼ି କରିକି ରଖିଛନ୍ତି। ପିଆଜ କଟା, ପ୍ଲେଟ୍ ଫ୍ଲେଟ୍ ସବୁ ରେଡ଼ି। ଏଠି ଘୁଗୁନି। ଏହା ହେଉଛି ସନ୍ଧ୍ୟାବେଳରେ ଟିଫିନ୍ କରିବା ଜିନିଷ ଦେଉଛନ୍ତି ଭାଉଜ। ଦେଖିପାରିବେ ଆପଣମାନେ। ଏଠି ବସିଛନ୍ତି ଲୋକ ବି ଖାଉଛନ୍ତି। ଆମର ଭାଉଜ ବି ସାଇଡ଼୍ରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଆମର ଝିଆରୀ ଛୁଆ ଜଣେ ଆଉ ପୁତୁରା ଛୁଆ ଦେଖୁଛ, ଦେଖିପାରିବେ। ଏଇ ଘୁଗୁନି ଖାଉଛନ୍ତି ଆଉ ଦାନ୍ତ ପୁରା କେମିତି ଦେଖୁଛ, ଏ ବିଲେଇ ହେଇଯାଉଛନ୍ତି। ହଁ, ଫ୍ରେଣ୍ଡସ୍, ଆଉ ଆମ ଗାଁର ଆଉ ଜଣେ ସାନ ଭାଇ ହେବେ। ତାଙ୍କ ଗେଟଅପ୍ ଦେଖିପାରୁଥିବେ, ପୁରା ହିରୋ ଭଳିଆ। ଆଉ ସେ ଭାଇ ଯଦି ଭଲ ଲାଗୁଥାଏ ଗେଟଅପ୍ଟା, ଆପଣ କମେଣ୍ଟ କରିବେ ନିହାତି, ଭୁଲିବେନି। ଭାଇ ପାଖରେ ଅଛନ୍ତି।
ବିଏସଏନଏଲ ନା ଜିଓ ଦରକାର?
ବିଏସଏନଏଲ।
ବିଏସଏନଏଲ ବାଲା ସେଇଟା?
ସେଇ ଜିଓ 350 ଟଙ୍କା ପଡ଼ିବ।
350 ଟଙ୍କା ମାସେ?
ଗଭର୍ଣ୍ଣମେଣ୍ଟ ସିମ୍ ନା, ବିଏସଏନଏଲଟା ଗଭର୍ଣ୍ଣମେଣ୍ଟ, ତୁମେ ଜାଣିଛ?
ଗଭର୍ଣ୍ଣମେଣ୍ଟ ଯେ ବଡ଼ା 5G ଟା ବିଏସଏନଏଲ 5G ଆଡ଼େ କେଡ଼ୁ ଆଇବ? ଜିଓଟା।
ସେମିତି କହୁଛ ତୁମେ।
ହଁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପଛ ଆମ ଗାଁ ଏପଟରେ ପଛ ପଟଟା ପୁରା ବର୍ଷା ପୁରା କଳା ହେଇଯାଇଛି।
ବର୍ଷା ହବ।
ବର୍ଷା ହେଉଥିଲା, ବର୍ତ୍ତମାନ ଆଉ ଥରେ ହେବ। ପୁରା ପାଣିପାଗ ଇନ୍ଦ୍ର ଦେବତା ପୁରା ରାଗି ଯାଇଛନ୍ତି। ବର୍ଷା ଆଉ ଥରେ ହେବ, ଏ ପଡ଼ି ଆସିଲାଣି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ମୁଣ୍ଡରୁ ଘରକୁ ଆସିଲି ଆଉ ଘର ପାଇଁ ଟିଫିନ୍ ଜିନିଷ ନେଇକି ଆସିଛି। ଡାଲି, ବରା ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଅଛି। ଗେଟ୍ଟା ମାରିଦେବା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଦେବା ଆମ ଗେହ୍ଲି କ'ଣ କରୁଛନ୍ତି ରୋଷେଇ। ରୋଷେଇ ହେଉଛି, ଘାଣ୍ଟ ହେଇଛି, ଘାଣ୍ଟରେ ମାଛ ପଡ଼ିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଆମ ଗେହ୍ଲି କ'ଣ କରୁଛନ୍ତି। ରୋଷେଇ ସାରିଦେଲାଣି। ମୁଁ ଗାଁ ମୁଣ୍ଡରୁ ଆସତେ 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 ଆପଣମାନେ ଦେଖିପାରୁଥିବେ, ଗେହ୍ଲି ପୁରା ଗରମା ଗରମ ଘାଣ୍ଟ ବନେଇଛନ୍ତି। ରାତି ଖାଦ୍ୟ ହେବ ପଖାଳ ସାଙ୍ଗରେ ଘାଣ୍ଟ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ମୁଣ୍ଡରୁ ଘରକୁ ଆସିଲି ଆଉ ଘର ପାଇଁ ଟିଫିନ୍ ଜିନିଷ ନେଇକି ଆସିଛି। ଡାଲି, ବରା ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଅଛି। ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଆଉ ବାହାରେ ପବନ ବି ବହୁତ ମାରୁଛି, ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣମାନେ ଦେଖିପାରିବେ ବାହାରଟା ପାଣି ବି ପଡ଼ିଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ବସିକି ରହୁଛି। ଜୟ ଜଗନ୍ନାଥ।